କିଛି ଏପରିକା ରହିଥାଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରକେଟ୍ ଲଞ୍ଚର। ତ ଏମିତି ରହିଥାଏ। ତ ଏ ସାଇଡ଼୍ରେ, ସେ ସାଇଡ଼୍ରେ ବି ଅଛି। ଏ ସାଇଡ଼୍ରେ ଏମିତି ରକେଟ୍ ଲଞ୍ଚର ବି ଅଛି। ଏଇଠି ତାଙ୍କର ସବୁ ଖାଇବା ଜିନିଷ ଷ୍ଟକ୍ ହେଇ ରହିଥାଏ। ତ ଏବେ ବି ଅଛି, ଯିଏକି ମସରୁମ୍ ଅଛି, ବହୁତ ସାରା ଫ୍ରୁଟ୍ସ ଅଛି, ଡ୍ରାଇ ଫ୍ରୁଟ୍ ଅଛି, କ୍ରିମ୍ ଅଛି। ତ ଏ ସାଇଡ଼୍ର ରିସିଭର। ତ ବାହାରୁ ଯେତେ ସବୁ ଖବର ଆସିଥାଏ, ତ ଏଇଠି ଆସିଥାଏ। ଏଇ INS Kursura ନାମ ୟାର। ତ ଆଉ ଗୋଟେ ବେଡ଼ରୁମ୍ ପାଇଯାଇଛେ। ତ ଇଏ ହେଉଛି ତିନିଟା ବେଡ଼୍ ଅଛି। ତ ଏମିତି କିଛି ତ ପାଣି ଭିତରେ ଏମିତି। ନେକ୍ସଟ ଲେଭେଲ୍ ଭାଇ। ଆଉ ଏ ସାଇଡ଼୍ ଦେଖ, ଏଇଠି ତାଙ୍କର ସବୁ ଖାଇବା ଜିନିଷ ଷ୍ଟକ୍ ହେଇ ରହିଥାଏ। ତ ଏବେ ବି ଅଛି, ଯିଏକି ମସରୁମ୍ ଅଛି, ବହୁତ ସାରା ଫ୍ରୁଟ୍ସ ଅଛି, ଡ୍ରାଇ ଫ୍ରୁଟ୍ ଅଛି, କ୍ରିମ୍ ଅଛି। ତ ଏ ସାଇଡ଼୍ର ତାଙ୍କର ରଖା ହେଇଅଛି। ତ ଆଗକୁ ଯିବା। ତ କିଛି ଏପରିକି ଦେଖାଯାଏ। ଆଉ ଏ ସାଇଡ଼୍ ରହିଲେ ଦେଖିବା, ଏମିତି କିଛି ଗଳି ଟାଇପ୍ର ଅଛି। ତ ମୋ ମଥା ଲାଗିଯାଉଛି। ତ ଏଇଠି ଦେଖନ୍ତୁ କ'ଣ କ'ଣ ମେସିନ୍ ସବୁ ଅଛି, ଦେଖିପାରୁଥିବେ ଏମିତି। ୟା ଭିତରେ ଗରମ ସାଙ୍ଘାତିକ, ସେଇଥିପାଇଁ ଏସି ଦିଆହେଇଛି। ଆଉ ଏସବୁ ମେଡ଼ାଲ ଦେଖ, ସବୁ ମେଡ଼ାଲ, ଏମାନଙ୍କର ସମସ୍ତଙ୍କର ମେଡ଼ାଲ ଅଛି, ଦେଖିପାରୁଥିବେ। ସବମେରିନ୍ କ୍ରିଏଟରିସ୍ ସମସ୍ତଙ୍କର ମେଡ଼ାଲ ବି ଅଛି ଏଇଠି। ତ ଏଠି ଆସିଲା ପରେ ଏଠି କୁକିଂ କମ୍ପାର୍ଟମେଣ୍ଟ। ତ ଆପଣ ଦେଖିପାରୁଥିବେ କେତେ ଛୋଟିଆ ଜାଗାର ଏଇଠି ରନ୍ଧାବଢ଼ା ହେଉଥାଏ ତାଙ୍କର। ତ ଏଇଠି ଇଟିଲି ବନାଉଥାଏ, ଏମିତି କିଛି ଥାଏ। ଆଉ ଏମିତି ଛୋଟ ଜାଗାରେ ସେମାନେ ସବୁ କାମ କରୁଥାନ୍ତି। ତ ଦେଖିପାରୁଥିବେ। ଏଇଠି ଆମେ ତଳକୁ ଯିବା। ତ ଏମିତି କିଛି ଦେଖାଯାଏ। ତ ପଛକୁ ଦେଖିପାରୁଥିବେ, ମୁଁ ଏ ସାଇଡ଼୍ ରହିଲି। ତ ଏଇଠୁ ଆମେ ତଳକୁ ଯିବା। ତ ଏଇଠି ଦେଖିପାରୁଥିବେ କେଉଁ କେଉଁ ମେସିନାରୀ ଜିନିଷ ଲାଗି ରହିଛି। ଭାଇ, ଦିମାଗର ଫ୍ୟୁଜ୍ ଉଡ଼ିଯିବ। ଓ ମାଇ ଗଡ୍! କେତେ ସବୁ ଲାଇଟ୍ ବଟନ୍ ଏମିତି ଅଛି। ତ ଆମେ ସେ କମ୍ପାର୍ଟମେଣ୍ଟ ଛାଡ଼ିକି ବର୍ତ୍ତମାନ ଆମେ ଆଉ ଗୋଟେ କମ୍ପାର୍ଟମେଣ୍ଟକୁ ଯାଉଛେ। ଏଇଠି ସବମେରିନ୍ର ମେନ୍ ମେସିନାରୀ ଜିନିଷ ଏଇଠି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସବମେରିନ୍ର ମେନ୍ ମେସିନାରୀ ଜିନିଷ। ମୁଁ ୱାନ୍ ସାଇଡ଼ରୁ ଦେଖୁଛି, ତ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ ସବମେରିନ୍ର ମେନ୍ ମେସିନାରୀ ଜିନିଷ। ଏ ବଡ଼ ବଡ଼ କେମିତି ମେସିନ୍ ତ ଦେଖିପାରୁଥିବେ। ତ ଏମିତି କିଛି ରହିଛି। ଏ କ୍ୟାପ୍ଟେନ୍ 5 ଏରିଆ, ତ 5 ନମ୍ବର କ୍ୟାପ୍ଟେନ୍। ତ ଏମିତି କିଛି ମେସିନ୍ ରହିଛି ୟା ଭିତରେ, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେମିତି ସବୁ ମେସିନାରୀ ଜିନିଷ, ସବମେରିନ୍ କେମିତି କାମ କରାଯାଏ। ଭାଇ, ଇଏ ଯିଏ ବି ବନେଇଥିବେ ନା, ତା ଦିମାଗ ବହୁତ ଛୋଟ ମୋଟ ଦିମାଗ ହୋଇନଥିବ ଭାଇ। ଯଦି ରିଏଲରେ କେହି ଯଦି ଦେଖିଛ ସବମେରିନ୍ ନା, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରିଏଲରେ ଯିଏ ଦେଖିଛନ୍ତି, ତ କିଛି ଏମିତି ଦେଖାଯାଏ ରିଏଲରେ ସବମେରିନ୍ ମେସିନାରୀ ଜିନିଷ। ବା ଦିମାଗର ଫ୍ୟୁଜ୍ ଉଡ଼ିଯିବ ଏତେ ସାରା ମେସିନାରୀ ଜିନିଷ ଦେଖିକି। ତ ଆଗକୁ ଯିବା। ତ ଏମିତି କିଛି ସବୁ କ୍ୟାମେରା ଫ୍ୟାମେରା ଲାଗି ରହିଛି। ତ ଏଠି ବି ଦେଖ, ଏଇଟା ହେଉଛି ମୋ ମୋଟର ଟାଇପ୍ର ଅଛି ଏଠି ଲାଗୁଛି। ତ ଏମିତି କିଛି ତ ଦେଖିପାରୁଥିବେ। ତ ସେଠି ବାହାରି ଆସି ଆଉ ଗୋଟେ କମ୍ପାର୍ଟମେଣ୍ଟ କହିଲେ କ୍ୟାପ୍ଟେନ୍ 6 କମ୍ପାର୍ଟମେଣ୍ଟ। ତ ଏମିତି କିଛି ଦେଖାଯାଏ, ତ ଦେଖିପାରୁଥିବେ। ତ ଏ ସାଇଡ଼ରୁ ଆମେ ଆସିଲେ, ତ ଏ ସାଇଡ଼କୁ ଆମେ ଯିବା। କିଛି ଏମିତି ଦେଖାଯାଏ। ବାପରେ ବାପ, ଏ ଦେଖ କେତେ ବଡ଼ ବଡ଼ ମୋଟର ଦେଖ। ଏ କେଉଁ କାମରେ ଲାଗିଥାଏ ମୁଁ ଜାଣିନି। ତ ଏଇଟା ଜଙ୍ଗ ଲାଗିଯାଇଛି, ତ ଉପରେ ସବୁ କଲର୍ କରାଯାଇଛି। କେତେ ବଡ଼ ବଡ଼ ମେସିନ୍ ଭାଇ, ଦିମାଗ ତାର ହଲିଯିବ ଏସବୁ ବୁଝିବାକୁ ହେଲେ। ତ ଯେଉଁମାନେ ସବମେରିନ୍ରେ କାମ କରୁଥାଏ, ପାଣି ଜାହାଜ ଭିତରେ କାମ କରୁଥାଏ, ତ ସେଇମାନେ ଆକ୍ଚୁଆଲି ଜାଣିଥାନ୍ତି ଏଇ ବିଷୟରେ କ'ଣ। ତ ଦେଖିବ ତ କିଛି ଏମିତି।
ବର୍ତ୍ତମାନ ଆମେ ଏକ୍ଜିଟ୍ ପଏଣ୍ଟକୁ ଚାଲି ଆସିଛେ, ପୁରା ଲାଷ୍ଟକୁ ଆସିଛେ। ତ ଏଠି ଆସିଲା ପରେ କିଛି ଏପରିକା ଦେଖାଯାଏ। ତ ଏ ୱାନ୍ ସାଇଡ଼୍ ରହିଛି ୱାସିଂ ମେସିନ୍, ଆଉ ୱାନ୍ ସାଇଡ଼୍ ରହୁଛି ବାଥରୁମ୍। ତ ଦେଖିପାରୁଥିବେ କେତେ ଛୋଟିଆ ଲାଟ୍ରିନ୍ ଦେଖିବ। ତ ଝାଡ଼ା ବି ବସିଲେ ନା ସାଇଡ଼୍ର ବଟନ୍ ବି କାମ କରିବାକୁ ପଡ଼ିବ। ତ ଏମିତି କିଛି ରହିଛି, ତ ଦେଖିପାରୁଥିବେ। ବାପରେ ବାପ! ବର୍ତ୍ତମାନ ଆମେ ଫାଇନାଲ୍ ଷ୍ଟେଜକୁ ଚାଲିଛେ। ତ କିଛି ଏପରିକା ଦେଖାଯାଏ। ଆଉ ଏଇଟା ହେଉଛି ଲାଷ୍ଟ ପଏଣ୍ଟ, ଏଇ ସବମରିନ୍ର ଲାଷ୍ଟ ପଏଣ୍ଟ ବର୍ତ୍ତମାନ। ତ ଏ ସାଇଡ଼୍ କେତେ ବଡ଼ ବଡ଼ ମେସିନ୍ ଲାଗିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରକେଟ୍ ଲଞ୍ଚର ଦ୍ୱିତୀୟ ଅଛି। ଦେଖିପାରୁଥିବେ କେତେ ବଡ଼ ବଡ଼ rocket launcher, really original rocket launcher ଦ୍ୱିତୀୟ। ଆଉ ଏ ସାଇଡ଼୍ର ତିନିଟା ବେଡ଼୍ ଲାଗିଛି। ତ ଏମିତି କିଛି। ଆଉ ବର୍ତ୍ତମାନ ଏଇ ଜିନିଷଟା ଦେଖିଛନ୍ତି ନା, ଆକ୍ଚୁଆଲି ପାଣି ଜାହାଜରେ ଉପର ଆଡ଼କୁ ଯିବା ପାଇଁ ଏଇ ରାସ୍ତାଟା ହେଇଥାଏ। ଏଇ ଯେ ରାସ୍ତାଟା ଦେଖିପାରୁଥିବେ, ପାଣି ଜାହାଜ ଉପରକୁ ଯିବାକୁ ହେଲେ ଏଇ ରାସ୍ତାଟା। ବର୍ତ୍ତମାନ ଏଟା ମ୍ୟାନୁଆଲି ବନ୍ଦ କରାହେଇକି ଅଛି। ଆଉ ଟୁରିଷ୍ଟ ପାଇଁ ମ୍ୟାନୁଆଲି ଏଇ ଗେଟ୍ ଖୋଲା ହେଇକି ଅଛି। ତ କିଛି ଏମିତି ଥିଲା। ତ ଏଇ ସାଇଡ଼୍ ଦେଇକି ଏକ୍ଜିଟ୍ ହେବା। ତ ଆକ୍ଚୁଆଲି ବହୁତ ଲମ୍ବା ଥିଲା। ହେଉଛି କ୍ୟାପ୍ଟେନ୍ 6 କମ୍ପାର୍ଟମେଣ୍ଟ। ତ ଏମିତି କିଛି ଅରିଜିନାଲି ଅଛି ଏଇଠି। ତ ଗାଇଜ୍, ୟା ଭିତରେ ସବୁ ଘୁରି ବୁଲି ସାରିଲେ ବର୍ତ୍ତମାନ ଏକ୍ଜିଟ୍ କରିବା। ତ ଏମିତି କିଛି ରହିଛି ତ ଏକ୍ଜିଟ୍ ପଏଣ୍ଟ। ତ ଏଠି ବାହାରିଲା ପରେ କିଛି ଏମିତି ଦେଖାଯାଏ। ତ ଦେଖିପାରୁଥିବେ, ଏହା ପଛରେ ଦେଖିବେ ପୁରା ଭାଇଜାଗ ସମୁଦ୍ର ଏମିତି କିଛି ଦେଖାଯାଉଛି। ଆଉ ଏଇଟା ଦେଖିପାରୁଥିବେ କେତେ ଲମ୍ବା। ଗାଇଜ୍, ଫାଇନାଲି ମୁଁ ତଳକୁ ଆସିଯାଇଛି। ତ ଦେଖିପାରୁଥିବେ, ତ ସେ ସାଇଡ଼୍ରୁ ମୁଁ ଏଣ୍ଟ୍ରି କରିଥିଲି, ତ ଏ ସାଇଡ଼୍ରୁ ମୁଁ ଏକ୍ଜିଟ୍ କରିନି। ତ ଆପଣ ଦେଖିପାରନ୍ତୁ ସେ ସାଇଡ଼୍ରୁ ଏ ପର୍ଯ୍ୟନ୍ତ କେତେ ଲମ୍ବା ଲାଗି ରହିଛି। ତ ଏଇଟା ହେଉଛି ଅସଲି ସବମେରିନ୍, ତ INS Pursurah submarine. ତ ଦେଖିପାରୁଥିବେ, ଏହାର ପଛରେ କିଛି ଏମିତି ଦେଖାଯାଏ ଅରିଜିନାଲ ସବମେରିନ୍ ପାଣି ଜାହାଜ। ତ ତାର ପଙ୍ଖା କିଛି ଏମିତି ରହିଥାଏ। ତ ଏମିତି କିଛି ଆଲୋକ ରହିଛି। ଆଉ ତାଙ୍କର ପଛ ସାଇଡ଼୍ର ଫ୍ୟାନ୍ଟା ମୁଁ ଆପଣଙ୍କୁ ଦେଖୁଛି, କିଛି ଏପରିକା ରହିଥାଏ ତାଙ୍କ ପଛ ସାଇଡ଼୍ର ଫ୍ୟାନ୍। ତ ଦେଖିପାରନ୍ତୁ କେତେ ବଡ଼ ଆକାର। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି ନା, ଯେମିତି ଏଇଟା ଦିଗ ପରିବର୍ତ୍ତନ କରାଯାଏ, ଯେ କି ତୁମେ ଯଦି ଲେଫ୍ଟ ଯିବ ତ ଲେଫ୍ଟକୁ ମୁଡ଼ିବ, ଆଉ ରାଇଟ୍ ଯିବ ତ ରାଇଟ୍କୁ ମୁଡ଼ିବ। ତ ଏଇଟା ପଛରେ କିଛି ଏପରିକା ଦେଖାଯାଏ। ଆଉ ଏ ସାଇଡ଼୍ର ଦେଖିବ ସବୁ ମେସିନାରୀ ଜିନିଷ ସବୁ ଲାଗି ରହିଛି। ତ ଆକ୍ଚୁଆଲି ତାକୁ ମଝି ସମୁଦ୍ରରୁ ଏଠି ନେଇ ଆସିବା ପାଇଁ 10 ମାସର ଟାଇମ୍ ଲାଗିଥିଲା ବର୍ତ୍ତମାନ ସମୁଦ୍ର ମଝିରୁ ଏଠି ଆଣିବା ପାଇଁ। ତ ଏଠି ଆଣିବା ପାଇଁ ତାଙ୍କୁ ବଡ଼ ବହୁତ କଷ୍ଟ ହେଇଥିଲା, କାହିଁକିନା ଯେ ମାଟି ଥିଲା ନା, ତ ମାଟିର ତାକୁ ଟାଣି ଟାଣି ଆଣିବା ପାଇଁ ବହୁତ କଷ୍ଟ ହେଇଥିଲା। ତ ବହୁତ କଷ୍ଟ କରିସାରିଲା ପରେ ଫାଇନାଲି ଏଠି ଆସି ପହଞ୍ଚିଛୁ। ଆଉ ଏଠି ଦେଖିପାରୁଥିବେ, ୟାକୁ ଷ୍ଟେବଲ୍ ରଖିବା ପାଇଁ ନା ତ ଲୁହାରେ ଏମିତି ବିଲ୍ଡିଂ କରିକି ରଖାହେଇଛି। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ତ ଭିଡ଼ିଓ କେମିତି ଲାଗିଲା? ତ ମୁଁ ଆଶା କରୁଛି ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଏଇଟା ଥିଲା ଶିବ ସବମରିନ୍ର ଭିଡ଼ିଓ। ତ ୟା ରୋଡ଼ ସେ ସାଇଡ଼୍ର ଅଛି ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଯାଇକି ସେଟା ବି ମୁଁ ସେଠି ଗଲେ ମୁଁ ତା ବିଷୟରେ ମୁଁ ତୁମକୁ କହିବି। ତ ସେଟା ବି ସେମିତି ଯୁଦ୍ଧ ଟାଇମ୍ରେ ସେ ବର୍ତ୍ତମାନ ରିଟାୟାରମେଣ୍ଟ ହେଇକି ତ ବର୍ତ୍ତମାନ ମ୍ୟୁଜିୟମ୍ ହେଇକି ଅଛି। ତ ବର୍ତ୍ତମାନ ଏଇଟା ହେଉଛି ସବମରିନ୍ ମ୍ୟୁଜିୟମ୍। ତ ବର୍ତ୍ତମାନ ଏଇଟା ଆମେ ଦେଖି ଏନ୍ଜୟ କଲେ, ବହୁତ ଖୁସି ଲାଗିଲା, ବହୁତ ଭଲ ଥିଲା ସବମରିନ୍ ମ୍ୟୁଜିୟମର ପୁରା ଭିଡ଼ିଓ। ତ ମୁଁ ଆପଣଙ୍କୁ ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିଲି। ତ ରୋଡ଼ ସେ ସାଇଡ଼କୁ ଆମେ ଯିବା ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଦେଖିବା ପାଇଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓ ଚ୍ୟାନେଲ୍ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ତ ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you, bye.